Morning, welcome my YouTube channel. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ଆମେ ସକାଳୁ ସକାଳୁ ବାହାରି ପଡ଼ୁଛୁ ନବରଙ୍ଗପୁର।
ମାସ୍କଟା ଖାଲି ପିନ୍ଧିଦେ।
ଚାଲ ଚାଲ ଯିବା।
ଆଇସ୍କ୍ରିମ୍ ପାର୍ଲର, ଆଇସ୍କ୍ରିମ୍ ବହୁତ ଦିନ ହେଲା।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆଇସ୍କ୍ରିମ୍ ପାର୍ଲରରେ। ଏବେ ବେଶୀ ଦେଖାଗଲା। କ୍ୟାମେରା ପଳେଇ ଆସିଛି। ଏବେ ପହଞ୍ଚିଗଲୁଣି ଆମ ବଡ଼ ନାନୀ ଘରେ। ଆଉ ତାଙ୍କ ବାବୁ ବହୁତ ଚକୋଲେଟ୍ ଭଲ ପାଏ, ତ ମୁଁ ଆଣିଦେଇଛି ତାଙ୍କ ପାଇଁ ଚକୋଲେଟ୍। ତ ଚାଲନ୍ତୁ ଯିବା।
ତାଙ୍କର
ବାବୁ ଆମର ସଜବାଜ ହେଉଛି ଟିକେ ଟିକେ।
କେମିତି ପିନ୍ଧୁଛୁ ସାନୁ ତମେ?
ଗଲୁ ମଲୁ ଆମର ଷ୍ଟାଇଲ୍ ମାରିବ ବୋଲିକିରି ତା ମାଉସୀକୁ କହୁଛି ୱାଚ୍ ପିନ୍ଧେଇ ଦେବା ପାଇଁ।
ହେଲା କି ଦେଖ, ଏମିତି ବୁଲାଅ।
ଗଲୁ ମଲୁ, ହାଇ ବୋଲି ଦିଅ।
କାଇଁ ଦେଖ।
କିଏ କିଣିଦେଲେ? ବାବା। ବାବାର ଗେଲା ପୁଅ ଇଏ। ମୋ ଚ୍ୟାନେଲରେ ହାଇ କହୁନାହାନ୍ତି, ଖାଲି ହସୁଛନ୍ତି। କମେଡ଼ିଆନ ମାନେ। ମୁଁ ଯୋଉଠି ଯାଇବି ଚିଲର ପାର୍ଟି ଥିବେ। କେମିତି ଦେଖାଯାଉଛନ୍ତି କତକ? ଚୁଚୁ ଆଣ୍ଟି କେମିତି ଦେଖାଯାଉଛନ୍ତି? ଭୂତ ଭୂତ ପରା। ତମକୁ କେମିତି ଦେଖାଯାଉଛନ୍ତି? ଭୂତ। ଏବେ
ଏବେ।
ଏବେ ଦେଖାଗଲା କି? ଦବ କି? ହଁ।
ମତେ ତ ନିଜେ ରେଡି ହବାଟା ଜଣା ନାହିଁ।
ନାଇଁ, ମତେ ଟିକେ କରିଦବ ହେଲା କି?
ନା।
ସଲୋନି, ତମେ କରିଦବ କି? କହିଲ ଯେ ଏବେ କହିଲ ରେଡି କରିଦେବି। ସାନୁ ଭାଇ କରିଦେବେ ନାଇଁ କି?
ସାନୁ ଭାଇ ଜାଣିଛି ନାହିଁ। ମେକଅପ୍ ଜାଣିଛି।
ତମେ ଜାଣିନ? ଶିଖେଇଦେବି ଆଉ।
ୱାଟର ପେଣ୍ଟ କରିବାରୁ ପାଣି ପକେଇଦେବାରୁ ଢାଇକି
ତମେ ଟ୍ରେନିଂ ନେଇଯାଇଥିଲ, ଏତେ ଗପୁଛ।
କି ବାବା ମତେ ନାଇକି ସଲୋନି ମାରିଲା ଆଉ ବୁଢିଆ କୁଲୁ ବୁଢିଆ କୁଲୁ।
ମୁଁ କହିଦେବି ନାଇଁ, ସାନୁ ଆମକୁ ମାରିଲା।
ନାଇଁ ନାଇଁ ନାଇଁ, ଯା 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 ଯା।
ସାନୁ, କେତେ କ୍ଲାସରେ ପଢୁଛ ଏବେ? ଫୋର୍ଥ। ବଡ଼ ପିଲା ହେଇଗଲ କି? ବାପରେ।
ଏ ତ ଛୋଟ ପିଲା ଅଛି, ଏବେ ଯେ ବଡ଼ ପିଲା କିଛି ନାହିଁ, ମତେ ଗୁଟା ଅଛି। କ୍ଲାସ୍ 3 ପଢୁଛି।
ନାଇଁ, 3ରୁ 4 ଗଲା ଗୋ, ଏବେ 4 ହେଇଗଲା। ମୁଁ କେମିତି ଦେଖାଯାଉଛି ଭିଡ଼ିଓରେ? ହେଁ? ନାଇଁ ନାଇଁ, ମୁଁ କ'ଣ ଲଗେଇକି ଭିଡ଼ିଓ କରୁଛି କହିଲୁ?
Filter, filter.
ଆହୁରି ସାମ୍ନାରେ ଦେଖିଲେ, ଆଉ ସାମ୍ନାରେ କେମିତି ଦେଖାଯାଉଛି?
କଳା। Very black.
ସାନ ଆମର ଇଣ୍ଟରଭ୍ୟୁ ଦେଉଛି ମୋର ବିଷୟରେ।
ଆମର ସୁନ୍ଦରୀଗଡ଼ ନାନୀ ଘରେ ଯାଇଥିଲେ, ତାଙ୍କର ଏଠି ତାଙ୍କର ଜୁଇଁ ଘରେ ଶାଢ଼ୀ ଗୋଟେ ଦେଲେ, ପିଙ୍କ କଲର୍ ଶାଢ଼ୀ ଆଉ ହ୍ୱାଇଟ୍ କଲର୍ ମ୍ୟାଚିଂ। ଆଉ ମଟନ୍
ଭଲ ହେଇଥିଲା।
ମଟନ୍ ଦେଇଥିଲେ।
ହେଲେ ମଟନ ଟିକେ ଟାଣ ହେଇଥିଲା ତ ଦାନ୍ତ ହିସାବରେ ସେ ଖାଇ ପାଇଲାନି।
ସେଟା ପାଇଁ ସେମିତି।
ହଁ, ମତେ ଏମିତି କହିଲା ସେ ବେଶୀ ଟେନସନ୍।
କଥାଟା ମୋର କୁଆଡ଼େ ଯାଉଥିଲା, କଥା ମୋର ହଉନଥିଲା।
ମ୍ୟାଡ଼ାମ୍ ଆମର ଥମ୍ସଅପ୍ ପିଉଛନ୍ତି, ଅତ୍ୟଧିକ ଖାଇ ଦେଇଛନ୍ତି। ଆଉ ଇଏ ରେଡ଼ି ହେଉଛନ୍ତି। ଇଏ ଆମକୁ ଖୁଡ଼ି ଘରେ ନେଇକି ଯିବେ ବୋଲି ବାହାରୁଛନ୍ତି, କିନ୍ତୁ ନେଉନାହାନ୍ତି, କାରଣ ବାହାରି ପାରୁନାହାନ୍ତି ଏପର୍ଯ୍ୟନ୍ତ, ରେଡ଼ି ହେଇନାହାନ୍ତି ତାଙ୍କ ସ୍ତ୍ରୀ ଲାଗି। କୁହ। ବଡ଼ ନାନୀ ଘରେ ଯାଇକି ତ ପଳେଇ ଆସିଲୁ, ଖାଇ ପିଇକି ପଳେଇ ଆସିଲୁ। ଏବେ ଆମେ ଯାଉଛୁ ନାନୀଙ୍କ ଖୁଡ଼ି ଶାଶୁ ଘରେ।
ଇଏ ଆମକୁ ଛାଡ଼ି ଯିବେ ବୋଲୁଛନ୍ତି, ଘରୁ ବାହାରୁନାହାନ୍ତି ଏପର୍ଯ୍ୟନ୍ତ। ବ୍ୟାକ୍ ସାଇଡ଼୍ର ଫ୍ରଣ୍ଟ ସାଇଡ଼୍।
ବାଇ ଭଲ କେତେ କି
ଥିଲା, ମୁଁ ଚେକ୍ କରୁନଥିଲି। ହଉ ଚାଲ, ଜଲ୍ଦି ଜଲ୍ଦି ଯିବା। ହଁ ବା, ତ ଚାଲନ୍ତୁ ଯିବା ଆମ ଖୁଡ଼ିଙ୍କ ଘରେ। ନାନୀଙ୍କ ଖୁଡ଼ି ଶାଶୁ ଯିଏ ହେବେ ତାଙ୍କ ଘରେ। ସେ ଆମକୁ ଡାକିଥିଲେ କନ୍ୟା ଡାକରା ଖାଇବା ପାଇଁ। ଆମକୁ ସକାଳେ ଡାକିଥିଲେ, କିନ୍ତୁ ଆମେ ବଡ଼ ନାନୀ ଘରେ ପଳେଇଲୁ ଆଉ ସେଥିପାଇଁ ଯାଇପାରିଲୁନି। ତ ଏବେ ଇଭିନିଂରେ ଯାଉଛୁ। ଗୋଟେ ଦିନରେ ତିନି ଚାରିଟା ଘର ଡାକିଲେ ଯିବୁ କେଉଁଠି? ସେଥିପାଇଁ ଟିକେ ଟିକେ ଯାଇକି ପଳେଇ ଆସିବୁ। ଖାଇ ଖାଇ ପୁରା ଆଜି ପେଟ ଭର୍ତ୍ତି, ଖାଇବା ପାଇଁ ଜାଗା ନାହିଁ, ଫିର୍ ବି ଯିବାକୁ ପଡ଼ୁଛି। ରେଡ଼ି ହେଇଗଲେ ଆଉ ବାହାରି ମଧ୍ୟ ପଡ଼ିଲେ। ଜଲ୍ଦି ଜଲ୍ଦି ବସ। ଏ।
ଟାଣି ହଉଛି ମା ସେ ହାତ ଚୁଡ଼ି ଫୁଡ଼ି କଣ?
କାର କାର କାର?
କାର ଚୁଡ଼ି ଟାଣି ହଉଛି।
ଝିଅ ପଳେଇ ଆସିଲା, ଝିଅର ଆମ୍ମା ଆସିଲାନି। ଆସିକି ଏବେ ପହଞ୍ଚିଗଲୁ ଖୁଡ଼ି ଘରେ। ଖୁଡ଼ି ଆମର କାମରେ ବ୍ୟସ୍ତ ଅଛନ୍ତି। କାବ୍ୟା ପଳେଇଲା। କାବ୍ୟା ଘରେ ଆସିଛୁ, କିନ୍ତୁ କାବ୍ୟା ନାହିଁ, ସେ ତା ଶାଶୁ ଘରେ ଅଛି।
କାବ୍ୟା ଥିଲେ ଭଲ ଲାଗିଥାନ୍ତା ଟିକେ। କାବ୍ୟା ଥିଲେ ପାଟି।
ଦାଦା ଆମର କ'ଣ କରୁଛନ୍ତି? ଦାଦା ଆମ ପାଇଁ ଟିଭି ଲଗେଇ ଦେଉଛନ୍ତି, ଆମେ ବୋର୍ ହବୁ ବୋଲି। ଘରେ ଆସିଛୁ। ମୋ ଘର ନୁହେଁ ଏଇଟା ଖୁଡ଼ି ଘର। କ'ଣ ପାଇଁ ଆସିଛୁ?
କଣ ପାଇଁ ବୋଲେ?
ଚିନୁ ଆମର ଖାଇବା ପାଇଁ ଆସିଛି। ଯେହେତୁ ଚିନୁର ମ୍ୟାରେଜ୍ ହେଇଯାଉଛି, ସେଥିପାଇଁ ଚିନୁକୁ ଆମର ଖାଇବାକୁ ଡାକିଛନ୍ତି। ଚିନୁ ଖାଇ ପିଇକି ମୋଟା ହେଇକି ଯିବ ଆଉ, ନାଇଁ କି? ହୁଁ।
ନାଇଁ ବାପା।
ହଁ ଲୋ ବାପା। ଖାଉଛନ୍ତି ଦେଖନ୍ତୁ ଚିକେନ ପକୋଡ଼ା। ଗାଡ଼ି ତ ସରିଗଲାଣି, ଖାଉଛନ୍ତି ଚିକେନ। ଖାଇବାରେ ପୁରା ଏକ୍ସପର୍ଟ। ଗପି ଗପି ଖାଇସାରିଲେଣି ଚିକେନ ପକୋଡ଼ା, ଗାଡ଼ି, ଚଟଣି ସବୁ। ଗାଡ଼ିକି ଗୋଟେ ପ୍ଲେଟ୍ ସରେଇ ସାରିଲେଣି। ବର୍ତ୍ତମାନ ଏମାନେ ଗରା ଦେଖାଗଲେ। କାହାକୁ ବୋହୁ କରୁଛୁ? କାହାକୁ? ମୁଁ ଆଗେ ଦୁଶୁ ନାହିଁ ଗୋ। ଚିନୁ ଆମର ସଜ ହଉଛି।
ପୁଅ ପିଲାକୁ ଝିଅ ପିଲା କରିଦେଲି।
ପୁଅ ପିଲାକୁ ଝିଅ ପିଲା କରିଦେଲ? ୱାଓ।
ହେଲା ବୋଉ, ଲାଣ୍ଡେଲ ବୋଉ।
ମ୍ୟାଡ଼ାମ ଆମର ବ୍ୟାଗ୍ ପ୍ୟାକିଂ କରୁଛନ୍ତି। ଲଗେଜ ତ ଆମର ପ୍ୟାକିଂ ହେଇଯାଇଛି। କୁଆଡ଼େ ଯାଉଛୁ ଚିନୁ? ଆମେ ଏବେ ଘରକୁ ବାହାରିଲୁ ଆଉ ବର୍ଷା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଭାଇ ଆମର ଗାଡ଼ି ନେଇକି ଆସିଛନ୍ତି, ଆମେ ଦୁଇ ଜଣ ଆଉ ନାନୀ ସବୁ ମିଶିକି ଯାଉଛୁ। ଦେଖା ଯାଉନା। ତାହେଲେ ଏବେ ଆମେ ଯାଉଛୁ ଘରକୁ ଆଉ ସେମାନେ ଖାଉଛନ୍ତି ଚାଉମିନ। ଝିଅ ଆମର ବାହାରକୁ ଅଛି। ବର୍ଷା ବି ଟିକେ ଟିକେ ହେଉଥିଲା, ଛାଡ଼ିଗଲାଣି।
जिंदगी प्यार।